ନିର୍ବାଚନ ପାଖେଇବା ସହିତ ଭୋଟରଙ୍କ ଉତ୍କଣ୍ଠା ବଢୁଛି। ପ୍ରାର୍ଥୀଙ୍କ ନାଁ ଘୋଷଣା ହେଲାଣି, ତେଣୁ ନିର୍ବାଚନକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ସବୁଠି ଆଲୋଚନା ଭୋଟକୁ ନେଇ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟରଙ୍କ ମୁଡ୍ ପରଖିବାକୁ ଆମର ଏହି ସେଗମେଣ୍ଟ ଇଲେକ୍ସନ ଏକ୍ସପ୍ରେସ୍। ନିର୍ବାଚନରେ ବଡ଼ ରୋଲ୍ ପ୍ଲେ କରିଥାନ୍ତି ସାଇଲେଣ୍ଟ ଭୋଟର। କିଛି ଖୋଲାଖୋଲି ଭାବରେ ରାଜନୈତିକ ଦଳଙ୍କୁ ସମର୍ଥନ କରନ୍ତି, ଆଉ କିଛି ପଛରେ ଥାଇ ହାତ ବଢ଼ାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ କିଛି ଭୋଟରଙ୍କୁ ଭେଟିଥିଲେ ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ, ଆଉ ପରଖିଥିଲେ ଭୋଟରଙ୍କ ମୁଡ୍।
କ'ଣ ରହିଛି ରାଜନୈତିକ ପାଣିପାଗ? ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା ଯେ କେମିତି ଚାଲିଛି ରାଜନୀତି। ନିର୍ବାଚନ ପାଖେଇ ଆସିଲାଣି, କେମିତି ଗାଁ ଗହଳିରେ ଚର୍ଚ୍ଚା ହେଉଛି କହିଲେ?
ହଁ, ଚର୍ଚ୍ଚା ତ ରହିଛି। ଲୋକ ତ ମନ ବଳେଇଛନ୍ତି ଭଲ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ଖୁସି ଲାଗୁଛି, ସମସ୍ତେ ଏବେ ଭାବୁଛନ୍ତି ଟଙ୍କା ନ ନେଇ ଆମେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବୁ ଆଉ ଠିକ୍ ଭୋଟ ଦେବୁ, ନିଜର ବହୁମୂଲ୍ୟ ଭୋଟର ମୂଲ୍ୟ ରଖିବୁ।
ଆମ ସହିତ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଭାଇ, ପ୍ରଥମ କରି ଏଥର ନିର୍ବାଚନରେ ଭୋଟ ଦେବ, କେତେ ମନ ଭିତରେ ଉତ୍ସାହ ଅଛି କହିଲେ?
ବହୁତ ଇଚ୍ଛା ଅଛି, କାରଣ ମୁଁ ମୋର ଦେଶ ପାଇଁ ମୋର କୌଣସି ଗୋଟେ ନିର୍ବାଚନ ପ୍ରାର୍ଥୀକୁ ବାଛିବି। ଏଠି କୌଣସି ଦଳକୁ ଦେଖି ମୁଁ ଭୋଟ ଦେବି ନାହିଁ। କୌଣସି ଲୋକ, ଯେଉଁ ଲୋକ ଠିକ୍ କାମ କରିପାରିବ ଆମ ପାଇଁ, ସେଇ ଲୋକକୁ ହିଁ ଭୋଟ ଦେବାଟା ଉଚିତ।
ଜଣେ ଡ୍ରାଇଭର ଭାଇ ମଧ୍ୟ ଅଛନ୍ତି, ଯିଏକି ଗାଡ଼ି ଚଲାଇବା ସମୟରେ ଯେତେବେଳେ ରାଜନୀତିର ଚର୍ଚ୍ଚା ହୁଏ ତାଙ୍କୁ ଶୁଣିବାକୁ ମଧ୍ୟ ଭଲ ଲାଗେ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ପ୍ରଧାନ।
ହଁ, କେଉଁ ଗାଁ ଆପଣ ଗାଡ଼ିରେ ଯାଆନ୍ତି?
ମୁଁ ଦିଗପହଣ୍ଡି ଟୁ ଚିକିଟି ଡ୍ରାଇଭର।
ଆଚ୍ଛା, ଆପଣ କାହିଁ ଭୋଟ ଦେଇଛନ୍ତି? କେତେଥର ଭୋଟ ଦେଲେଣି?
ହଁ, ମୁଁ ଦେଲିଣି 17 18 ବର୍ଷ, 18 ବର୍ଷ ହେଲା ଦେଉଛି ଭୋଟ।
ଭୋଟ ଦେଉଛି।
ଦେଉଛି।
ଭୋଟ ଦେବା ପାଇଁ ମଧ୍ୟ ଆଗ୍ରହ ରହୁଛି?
ଆଗ୍ରହ ଅଛି। ଆଉ ନାଗରିକ, ଆମେ ଦେଶ ନାଗରିକ, ଭୋଟ ଦେବା ନା ଆଉ।
କେତେ ଥର ଭୋଟ ଦେଲେଣି?
5 ଥର ଦେଲୁଣୁ।
ହଁ।
ବିଧାନସଭା, ଲୋକସଭା 5 ଥର ଦେଲୁଣୁ, ଆଉ ଏଥର ମଧ୍ୟ ଭୋଟ ଦେବୁ।
କେମିତିକା ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଚିନ୍ତା କରୁଛନ୍ତି?
ଆମେ ଭଲ ପ୍ରାର୍ଥୀ ଦେଖିଦେବୁ। ଆଉ
ଆପଣଙ୍କର ପସନ୍ଦ କିଏ?
ମୋତେ ନବୀନ ପଟ୍ଟନାୟକ ପସନ୍ଦ। ଆଉ କେନ୍ଦ୍ରରେ ମୋଦି ପସନ୍ଦ।
କେନ୍ଦ୍ରରେ? ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନକୁ ନେଇ ମଧ୍ୟ ଉଷ୍ମତା ବୃଦ୍ଧି ପାଇଛି। ସେ ଛକ ଜାଗା ହେଉ କି ବସଷ୍ଟାଣ୍ଡ କି ଗାଁ ହେଉ କି ମଠ ମନ୍ଦିର, ସବୁଠି ସେ ଗୋଟିଏ ଚର୍ଚ୍ଚା, ନିର୍ବାଚନରେ ଭୋଟ କାହାକୁ ଦେବା। ଇଏ ଥିଲା ଦିଗପହଣ୍ଡି ଅଞ୍ଚଳର ଭୋଟରଙ୍କ ପ୍ରତିକ୍ରିୟା। ଦିଗପହଣ୍ଡି ବସଷ୍ଟାଣ୍ଡରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।